Hello friends, welcome to Prabha Fashion. Friends, କିଛି ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ ସବୁ ମାପର ଡବଲ୍ କଟୋରୀ ବ୍ଲାଉଜ୍ ପାଇଁ କିପରି ବ୍ୟାକ୍ ସାଇଡ଼୍କୁ ପରଫେକ୍ଟ ଭାବେ କାଟିପାରିବେ ସବୁ ଫର୍ମୁଲା ସହ ବତାଇଥିଲି। ଆଜି ଫ୍ରଣ୍ଟ ସାଇଡ଼୍ର ସମସ୍ତ ପାର୍ଟକୁ ସବୁ ଫର୍ମୁଲା ସହ ବତାଇବି, ଯାହାଫଳରେ ଆପଣମାନେ ସବୁ ସାଇଜ୍ର ବ୍ଲାଉଜ୍ କଟିଂ କରିପାରିବେ। ଫ୍ରେଣ୍ଡସ୍, ଆଉ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓକୁ ଦେଖିବା ସହ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନେ ଯେତେ ଅଧିକ ଲାଇକ୍ କରିବେ, ମୁଁ ସେତେ ଜଲ୍ଦି ଜଲ୍ଦି ଭିଡ଼ିଓ ବନାଇବି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଭଲ ଭାବରେ କଟିଂ କରିପାରିବେ। ଚାଲନ୍ତୁ ଆରମ୍ଭ କରିବା। ମୁଁ ଆଗରୁ ବ୍ୟାକ୍ ସାଇଡ଼୍ଟା କଟିଂ ଦେଖାଇଥିଲି, ଆଜି ଏହି ମାପ ଅନୁସାରେ ଫ୍ରଣ୍ଟ ସାଇଡ଼୍ଟା କଟିଂ କରିବା। ଆମର ଲମ୍ବ ହେଉଛି 13, ସୋଲ୍ଡର ହେଉଛି 13, ଚେଷ୍ଟ ଥିଲା 30 ବା 30, ଫୁଲ୍ ବଷ୍ଟ ଥିଲା 32, କମର ଥିଲା 26। ଏହି ମାପ ଅନୁସାରେ ଫ୍ରଣ୍ଟ ସାଇଡ଼୍ଟା କଟିଂ କରିବା। ବ୍ୟାକ୍ ସାଇଡ଼୍ ପକେଇକି ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଏଇଟା ହେଉଛି କାଖର ଗୋଲେଇ, ଏଇଟା ହେଉଛି କଟିଂ ମାର୍ଜିନ୍, ଏଇଟା ହେଉଛି ଷ୍ଟିଚିଂ ମାର୍ଜିନ୍, ଏଇଟା ହେଉଛି ବେକର ଗୋଲେଇ କଟିଂ। ଏବେ କ'ଣ କରିବା, ବ୍ୟାକ୍ ସାଇଡ଼୍ଟାକୁ ଏମିତି ଲୋଉଟେଇ ଦେବା। ଏପଟେ ରଖିବା କାଖର ଗୋଲେଇ, ଏପଟେ ରଖିବା ବେକର ଗୋଲେଇ। ଗୋଟେ ଫର୍ଦ ନେଇଛି ପେପର। ଯଦି ଆପଣମାନେ କପଡ଼ାରେ କଟିଂ କରିବେ, ଆଉ କ'ଣ କରିବେ, ଡବଲ୍ ଫୋଲ୍ଡ କରିବେ। ଫାଷ୍ଟ କ'ଣ କଲି, ଏମିତି ଏପଟେ କାଖର ଗୋଲେଇ ରଖିଲି। ହାଫ୍ ଇଞ୍ଚ ଅଧିକା ଆମେ ନେବା ଫ୍ରଣ୍ଟ ସାଇଡ଼୍ କଟିଂ କରିବା ପାଇଁ। ଆମର ଲମ୍ବ ଥିଲା 13, 1 ଇଞ୍ଚ ପ୍ଲସ୍ କରିଥିଲେ 14, ଏବେ ହାଫ୍ ଇଞ୍ଚ ଅଧିକା ନେବା, 14 ଅଧେ ନେବା। ତେଣୁ ପକେଇକି ଟିକେ ଡଟ୍ ଡଟ୍ ଦେଇଦେବା, ଖାଲି ଦୁଇଟା ବି ଡଟ୍ ଦେଇଦେଲେ ଚଳିବ। ଆମେ ହାଫ୍ ଇଞ୍ଚ ଅଧିକା ନେଲେ। ତାପରେ ବେକର ଗୋଲେଇ ପାଇଁକି ଏଠି ଟିକେ ମାର୍କ ଦେଇଦେବା, ଏଠି ଟିକେ ମାର୍କ ଦେଇଦେବା, ଏଠି ଟିକେ ବି ମାର୍କ ଦେଇଦେବା, ଏଠି କାନ୍ଧର ମାର୍କ ଦେଇଦେବା, ଏଠି କାଖର ମାର୍କ ଦେଇଦେବା। ଏବେ ବ୍ୟାକ୍ ସାଇଡ଼୍ଟାକୁ ଉଠେଇଦେବା। ଆମେ ସବୁ ମାର୍କ ଦେଇଦେଲେ। ଏବେ କ'ଣ କରିବା, ବେକର ପାଇଁକି ଏଠି ଗୋଟେ ଗାର ଟାଣିଦେବା। ଆମେ ଏଇଠୁ ମାପିଦେବା, 6.5 ନେବା, 6.5 କି 6 ନେବା। ଯଦି ହାଇଟ୍ ଅଧିକା ହେଇଥିବ 7 ବି ନେଇହେବ। ତେଣୁକରି ମୁଁ ଏଠି 6.5ରେ ମାର୍କ ଦେଲି। ସିଧା ଗୋଟେ ଗାର ଟାଣିଦେବା। ଏଠି କାଖର ଗୋଲେଇ ପାଇଁକି ଫାଷ୍ଟ ଏଇ ଯେଉଁ ମାର୍କ ଦେଇଛେ ସେଇ ଅନୁସାରେ ଗାର ଟାଣିବା। ପୁରା ସିଧା ବି ଗାର ଟାଣିଦେବା। ଏଟା କାଖର ଗୋଲ ପାଇଁ ଗାର ଟାଣିଦେଲେ। ଏଠି କ'ଣ କରିବା, ଆମେ ଚଉଡ଼ାଟା ନେବା, 2.5 ଇଞ୍ଚ ନେବା। ମୁଁ ଏଠୁ ଏତିକି 2.5 ଇଞ୍ଚ ନେଲି, ତାକୁ ଲାଇନ୍ ଟାଣିଦେବା। ଆମେ କାଖର ଗୋଲେଇ ପାଇଁ ଗାର ଟାଣିଦେଲେ। ଏବେ କ'ଣ କରିବା, ତାର ସେଭ୍ କରିବା, ତାର ମିଡ଼ିଲ୍ ପଏଣ୍ଟ ବାହାର କରିଦେବା। ଏଠି ଗୋଟେ ମାର୍କ ଦେବା, ଏଇ ମାର୍କରେ ହାଫ୍ ଇଞ୍ଚ ଭିତରକୁ ନେବା, ଭିତରକୁ ମାର୍କ ଦେବା। ତାପରେ ଏଠି କଣରେ ହାଫ୍ ଇଞ୍ଚଠୁ ଅଧିକା ଟିକେ ନେବା। ତାପରେ ଏଠୁ କ'ଣ କରିବା, ଡଟ୍ ଡଟ୍ ଦେଇକି କାଖର ସେଭ୍ କରିଦେଲେ। ଏବେ ବେକର ସେଭ୍ କରିଦେବା। ଫାଷ୍ଟ ଏମିତି ଡଟ୍ ଡଟ୍ ଦେଇକି ମିଶାଇଦେବା, ତାପରେ ଭଲସେ ଗାର ଟାଣିଦେବା। ଏବେ ଭି ପଟି ବାହାର କରିବା। ଏବେ କ'ଣ କରିବା, ଏଠି ଆମେ 3.5ରେ ଗୋଟେ ମାର୍କ ଦେବା। ଆମେ ଯେଉଁ ବ୍ୟାକ୍ ସାଇଡ଼୍ ଯେଉଁଠି ମାର୍କ ଦେଇଥିଲେ ସେଇଠି କ'ଣ କରିବା, 3.5 ଏଠି ଗୋଟେ ମାର୍କ ଦେବା। ଏପଟେ କ'ଣ କରିବା, 3.5ରେ ଗୋଟେ ମାର୍କ ଦେବା। ମଝିରେ କ'ଣ କରିବା, 3 ଇଞ୍ଚରେ ଗୋଟେ ମାର୍କ ଦେବା। ଆମେ ଭି ପଟି ପାଇଁ ମାର୍କ ଦେଇଦେଲେ। ଏବେ ଭି ପଟି ପାଇଁ ଗାର ଟାଣିବାନି। ଏବେ କ'ଣ କରିବା, ଆମେ ବ୍ୟାକ୍ ଯେଉଁ କଟିଂ ମାର୍ଜିନ୍, ସିଲେଇ ମାର୍ଜିନ୍ ଆମେ 1.5 ଇଞ୍ଚ ଯେଉଁ ନେଇଥିଲେ ତାକୁ ଟିକେ ମାର୍କ ଦେଇଦେବା। ଏଠି 1.5 ଇଞ୍ଚ ରହିଲା, ଏପଟେ ବି 1.5 ଇଞ୍ଚରେ ମାର୍କ ଦେଇଦେବା। ଏ ଯେଉଁ ପଏଣ୍ଟକୁ ଏ ପଏଣ୍ଟରେ ଗାର ଟାଣିଦେବା। ଏବେ ଆମେ କ'ଣ କରିବା, ଫୁଲ୍ ବଷ୍ଟ ପଏଣ୍ଟଟା ବାହାର କରିବା। ଆମର ଫୁଲ୍ ବଷ୍ଟ ହେଉଛି 32, 32କୁ 4 ଭାଗରୁ 1 ଭାଗ ନେବା ଏବଂ 1 ଇଞ୍ଚ ପ୍ଲସ୍ କରିବା।
ଆମର 32ରୁ 4 ଭାଗରୁ 1 ଭାଗ ନେଲେ 8। 8ରେ କ'ଣ କରିବା? 1 ଇଞ୍ଚ ପ୍ଲସ୍ କରିବା। ଆମର 9ରେ କ'ଣ କରିବା? ଗୋଟେ ପଏଣ୍ଟ ଗାର ଦେବା। ଆଉ ଗୋଟେ ପଏଣ୍ଟ ଦେଇଦେଲେ। ଏବେ ଗୋଟେ ଏଇ ସାଇଜ୍ରେ ଗାର ଟାଣିଦେବା। ଆମର ଫୁଲ୍ ବଷ୍ଟ ଯାହା ବି ହେଇଥାଉ ନା କାହିଁକି, ଏଇ ଫର୍ମୁଲାରେ ଆମେ ଫୁଲ୍ ବଷ୍ଟ ପଏଣ୍ଟଟା ବାହାର କରିବା। ଛାତିର ଫୁଲ୍ ବଷ୍ଟ ଯେତିକି ଥିବ, ତାର 4 ଭାଗରୁ 1 ଭାଗ ନେବା, 1 ଇଞ୍ଚ ପ୍ଲସ୍ କରିବା। ତାହେଲେ ଏବେ ମୁଁ କ'ଣ କରିବି? ଭି ପଟି ବାହାର କରିବି। ଭି ପଟି ଆମେ 3.5 ଥିଲେ, ଆମେ କ'ଣ କରିବା? ହାଫ୍ ଇଞ୍ଚ ଆଉ ଅଧିକା ନେବା, 4 ଇଞ୍ଚରେ ମାର୍କ ଦେବା। ଏଠି 4 ଇଞ୍ଚରେ ମାର୍କ ଦେଲେ। ଏବେ କ'ଣ କରିବା? ମିଶାଇ ଦେବା। ଏ ପଏଣ୍ଟ, ଏ ପଏଣ୍ଟ, ଏ ପଏଣ୍ଟ ମିଶାଇ ଦେବା। ଯଦି ସେଭ୍ ସ୍କେଲ୍ ଥିବ, ସେଭ୍ ସ୍କେଲ୍ ପକେଇକି ବି ସେଭ୍ କରିଦେବେ। ମୁଁ ସେଭ୍ କରିଦେଲି। ଆମର ଏ ଭି ପଟି ବାହାରିଗଲା। ଆମେ ଭି ପଟି ବାହାର କରିଦେଲେ। ଏବେ କ'ଣ କରିବା? ଥାର୍ଡ଼ ପାର୍ଟ ବାହାର କରିବା। ଥାର୍ଡ଼ ପାର୍ଟ ବାହାର କରିବାକୁ ହେଲେ ପ୍ରଥମେ କ'ଣ କରିବା? ଆମେ ବ୍ୟାକ୍ ସାଇଡ଼୍ ଯେଉଁ ଚେଷ୍ଟ ନେଇଥିଲେ 30, ଆମ ଚେଷ୍ଟ ହେଉଛି 30। 30କୁ କ'ଣ କରିବା? 4 ଭାଗରୁ 1 ଭାଗ ନେବା। 4 ଭାଗରୁ 1 ଭାଗ ନେଲେ 7.5 ଆସିବ। 7.5, 7.5କୁ କ'ଣ କରିବା? 7.5କୁ କ'ଣ କରିବା? ଆମେ 3 ଭାଗ କରିବା। 3 ଭାଗ କଲେ କେତେ ଆସିବ? 2.5 ଇଞ୍ଚ ଆସିବ। ଗୋଟେ ଭାଗ 2.5 ଇଞ୍ଚ ଆସିବ। 2.5 ଇଞ୍ଚ, 2.5 ଇଞ୍ଚ, 5 ଇଞ୍ଚ ହେଲେ 7.5, 2.5 ଇଞ୍ଚ, ଅଢ଼େଇ ତିନି। 7.5କୁ 3 ଭାଗ କଲେ 2.5 ଇଞ୍ଚ ଗୋଟେ ଭାଗ ଆସିବ। ଏବେ କ'ଣ କରିବା? ଆମେ ସେଇ 2.5 ଇଞ୍ଚ ଥାର୍ଡ଼ ପାର୍ଟ ପାଇଁକି ଏଠି ମାର୍କ ଦେବା। ଆମର ସିଲେଇ ମାର୍ଜିନ୍ କି ସିଲେଇ ମାର୍ଜିନ୍ ଠାରୁ 2.5 ଇଞ୍ଚରେ ଗୋଟେ ମାର୍କ ଦେବା। ଏଠି ଗୋଟେ ଆମେ ପଏଣ୍ଟ ଦେଲେ, ଏ ପଏଣ୍ଟ, ଏଇ ପଏଣ୍ଟରେ ସିଧା ଭାବେ ଗୋଟେ ଗାର ଟାଣିଦେବା। ଏବେ କ'ଣ କରିବା? ଆମେ କଟୋରୀର କେତେ ଚଉଡ଼ା ନେବା, କଟୋରୀଟା ବାହାର କରିବା। ଆମର ହେଉଛି ଫୁଲ୍ ବଷ୍ଟ ହେଉଛି 32। 32କୁ 4, 32କୁ 10 ଡିଭାଇଡ଼ କରିଦେବା। ଆମର 10 ଡିଭାଇଡ଼ କରିଦେଲେ 3 ଇଞ୍ଚ 2 ସୁତ ଆସିବ। 3 ଇଞ୍ଚ 2 ସୁତ ଆସିବ। ଆମେ ଏଠି କ'ଣ କରିବା? 3 ଇଞ୍ଚ 2 ସୂତରେ ଏଠି ଗୋଟେ ମାର୍କ ଦେବା। ଏଠି ଗୋଟେ ମାର୍କ ଦେଲେ, ତାପରେ ଏଠି କ'ଣ କରିବା? ଏଇଠାରୁ ପୁଣି 3 ଇଞ୍ଚ 2 ସୂତରେ ଗୋଟେ ମାର୍କ ଦେବା। ଏଇ ଗାରଟା ଟିକେ ସିଧା ଟାଣିଦେବା। ଆଉ ସିଲେଇ ମାର୍ଜିନ୍ ପାଇଁକି ଆଉ 2 ସୂତ ଅଧିକା ନେବା। ଆମର ଟୋଟାଲ୍ ଆସିଯିବ 6.5, 6.5 2 ସୂତ। ତାପରେ କ'ଣ କରିବା? ଗୋଟେ ଇଞ୍ଚରେ ମାର୍କ ଦେବା। ଏଠି ଏପଟେ 1 ଇଞ୍ଚ ମାର୍କ ଦେବା, ଏପଟେ 1 ଇଞ୍ଚରେ ଉପରକୁ ଟେକିକି ମାର୍କ ଦେବା। ମାର୍କ ଦେଇ ଏ ପଏଣ୍ଟକୁ ଏ ପଏଣ୍ଟ ମିଡ଼ିଲ୍ ପଏଣ୍ଟରେ ସେଭ୍ କରିଦେବା। ତାପରେ ଭଲସେ ଗାର ଟାଣିଦେବା। ତାପରେ କ'ଣ କରିବା? ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ଆମେ ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିବା। ମୁଁ ଏଇଠୁ ଏଇ ଯାଏ 2.5 ଇଞ୍ଚ ନେଇଛି ଚଉଡ଼ା, 2.5 ଇଞ୍ଚ। ଯଦି ଆମର ଛାତି ପସନ୍ଦ ଟିକେ ଚଉଡ଼ା ଥିବ ବେକ ପସନ୍ଦଟା, ଆମେ କ'ଣ କରିବା? ଏଠି 3 ଇଞ୍ଚ ବି ନେଇପାରିବା। ମୁଁ ଏଠି 3 ଇଞ୍ଚରେ ପଏଣ୍ଟ ଦେଲି, ସିଧା ଭାବେ ଗାର ଟାଣିଦେଲି। ତାପରେ ଏ ପଏଣ୍ଟକୁ ଏ ପଏଣ୍ଟ ଗାର ଟାଣିଦେବା। ବେକ ପାଖେ 1 ଇଞ୍ଚରେ ଉପରକୁ ଗୋଟେ ମାର୍କ ଦେବା। ତାପରେ ଏଠି କ'ଣ କରିବା? କାଖର ସେପ୍ ପାଇଁକି ଆମେ 2 ଇଞ୍ଚରେ ଗୋଟେ ମାର୍କ ଦେବା। ତାପରେ ଏ ପଏଣ୍ଟ ଏ ପଏଣ୍ଟକୁ ସେଭ୍ କରିଦେବା। ମୁଁ ଏଠି 2 ଇଞ୍ଚରେ ମାର୍କ ଦେଇଥିଲି, ଏଇଟା ସେଭ୍ ଆମର ଭଲ ହେଲାନି। ତେଣୁ କ'ଣ କରିବା? ଆମେ ଏ କାଖ ପଟରୁ ଏଇ ଯେଉଁ ସେପ୍ ପାଖରୁ 2 ଇଞ୍ଚ ରଖିକି ଏଠି କ'ଣ କରିବା? ଗୋଟେ ମାର୍କ ଦେବା। ମାର୍କ ଦେଇକି ଏ କାଖର ସେପ୍ଟା କରିଦେବା। ଯଦି ଏମିତି ସେଭ୍ କଲାବେଳେ ଯଦି ଭଲ ନ ହୁଏ, ଏଇ ଫର୍ମୁଲାଟା ୟୁଜ୍ କରିବେ। ଆମର ଏବେ ଭି ପଟି ଫାଷ୍ଟ ପାର୍ଟ ଏବଂ ଥାର୍ଡ଼ ପାର୍ଟ ଆମର ରେଡ଼ି ହେଇଗଲା। ଏଇ ମାର୍କ ଅନୁସାରେ ଆମେ ଏବେ କଟିଂ କରିଦେବା।
ଆମର ଫାଷ୍ଟ ପାର୍ଟ, ଥାର୍ଡ଼ ପାର୍ଟ ଓ ଭି ପଟି କଟିଂ ହୋଇଗଲା। ସେକେଣ୍ଡ ପାର୍ଟ ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ କରି ଦେଖାଇବି, ଯାହାଫଳରେ ଆପଣମାନଙ୍କର ସେକେଣ୍ଡ ପାର୍ଟକୁ ନେଇ ଯାହା ଡାଉଟ୍ ଅଛି କ୍ଲିଅର ହୋଇଯିବ।